ହେବନି ପାନ ମସଲା, ସ୍ପଷ୍ଟୀକରଣ ରଖିଲା ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ ବନ୍ଦ ହେବନି ପାନ ମସଲା ବିକ୍ରି। ସିଟି ଜିଏସ୍ଟି ଅର୍ଥ ବିଭାଗକୁ ଚିଠି ଲେଖିଲେ ସ୍ୱାସ୍ଥ୍ୟ ବିଭାଗର ସଚିବ। ତମ୍ବାକୁ ଓ ନିକୋଟିନ୍ ନଥିବା ପାନ ମସଲାକୁ ରାଜ୍ୟରେ ବ୍ୟାନ୍ କରାଯିବ ନାହିଁ। ଗତ 21 ତାରିଖରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ହୋଇଥିଲା ଗାଇଡ୍ଲାଇନ୍। ହେଲେ ପୂର୍ବ ନିଷ୍ପତ୍ତିକୁ ପରିବର୍ତ୍ତନ କରି ଆଜି ସ୍ପଷ୍ଟୀକରଣ ରଖିଛନ୍ତି ରାଜ୍ୟ ସରକାର। ଫଳରେ ରାଜ୍ୟରେ ତମ୍ବାକୁ ଓ ନିକୋଟିନ୍ ନଥିବା ପାନ ମସଲା ବିକ୍ରି ଜାରି ରହିବ। ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି ଯେ ତମାଖୁ କିମ୍ବା ନିକୋଟିନ୍ ବିନା ପାନ ମସଲା ଉତ୍ପାଦନଗୁଡ଼ିକ ତମାଖୁ ନିକୋଟିନ୍ ଯୁକ୍ତ ଖାଦ୍ୟ ସାମଗ୍ରୀର ଉତ୍ପାଦନ ଓ ବିକ୍ରୟ ଉପରେ ଲାଗିଥିବା ନିଷେଧ ପରିସରଭୁକ୍ତ ନୁହେଁ। ଅର୍ଥାତ୍ ଯେଉଁ ପାନ ମସଲାରେ ତମାଖୁ ବା ନିକୋଟିନ୍ ନାହିଁ, ତାହାକୁ ବଜାରରେ ବିକ୍ରି କରାଯାଇପାରିବ। ଏଥିଲାଗି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ସିଟି ଓ ଜିଏସ୍ଟି କମିଶନରଙ୍କୁ ଏକ ଚିଠି ଲେଖି କୁହାଯାଇଛି, ତମାଖୁ କିମ୍ବା ନିକୋଟିନ୍ ନଥିବା ପାନ ମସଲା ଲାଗୁ ହୋଇଥିବା ନିଷେଧ ଅଧୀନରେ ଆସେ ନାହିଁ। ତେବେ ରାଜ୍ୟ ସରକାରଙ୍କ ନିଷେଧ ଘୋଷଣା ପରେ ବ୍ୟବସାୟୀ ଓ ଗ୍ରାହକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। କେଉଁ ସାମଗ୍ରୀ ବିକ୍ରି ହେବ, କାହାକୁ ନୁହେଁ, ତାହା ଜାଣିପାରିନଥିଲେ ବ୍ୟବସାୟୀ। ଏହାପରେ ଆଜି ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟୀକରଣ ରଖିଛି। କେବଳ ତମାଖୁ ନିକୋଟିନ୍ ଥିବା ଉତ୍ପାଦନଗୁଡ଼ିକ ନିଷେଧ କରାଯାଇଛି, କିନ୍ତୁ ତମାଖୁ ମୁକ୍ତ ପାନ ମସଲା ବିକ୍ରି କରାଯାଇପାରିବ। ଗତ 21 ତାରିଖରେ ରାଜ୍ୟବ୍ୟାପୀ ଗୁଟଖା, ପାନ ମସଲା, ଜର୍ଦ୍ଦା, ଖଇନି, ତମାଖୁ ଆଦି ସମସ୍ତ ଉତ୍ପାଦନର ଉତ୍ପାଦକ, ପ୍ରକ୍ରିୟାକରଣ, ପ୍ୟାକେଜିଂ, ସଂରକ୍ଷଣ, ପରିବହନ, ବଣ୍ଟନ ଏବଂ ବିକ୍ରୟ ଉପରେ ନିଷିଦ୍ଧ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗାଇଡ୍ଲାଇନ୍ ଜାରି ହୋଇଥିଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଓ ଖାଦ୍ୟ ସୁରକ୍ଷା ଏବଂ ମାନକ କର୍ତ୍ତୃପକ୍ଷଙ୍କ ଗାଇଡ୍ଲାଇନ୍ ଅନୁସାରେ ଏହି ପଦକ୍ଷେପ ନିଆଯାଇଥିଲା।
ଫ୍ୟାକ୍ଟ୍ରି ବନ୍ଦ କରିଦେବା, ସାଧାରଣତଃ ଲୋକ କାହିଁ ହଇରାଣ ହୁଅନ୍ତି? ମୋ କଥା, ଯେବେ ବନ୍ଦ କରୁଛନ୍ତି ଉପରୁ ବନ୍ଦ କରିଦିଅନ୍ତୁ। ଆଉ ଏଠି ସାଧାରଣ ଲୋକକୁ ହଇରାଣ କରି କିଛି ଲାଭ ନାହିଁ। ଲୋକ ଯିଏ ଖାଉଛନ୍ତି ସେ ତ ଖାଇବେ, ଯାହାର ଅଭ୍ୟାସଗତ ହେଲା ସେ କ'ଣ କରିବେ? ସେ ଖାଇବେ, ସେ ମାଗୁଛନ୍ତି, ଆମେ ମନା କରିଦେଉଛୁ।
ମୁଁ ଇଏ ଖାଉଛି ଖଇନି।
ଏବେ କେତେ ଟଙ୍କା କିଣିବାକୁ ପଡୁଛି?
ମୁଁ 5 ଟଙ୍କାରେ କିଣୁଛି।
ଆଗେ କେତେ, ଏବେ କେତେ ଟଙ୍କା?
ଏବେ 10 ଟଙ୍କାରେ କିଣୁଛି।
ଏ 5 ଟଙ୍କା ଜିନିଷ 10 ଟଙ୍କା ହେଲାଣି, କଣ କରିବେ?
ହବ, ମନ୍ତ୍ରୀ ଆମର ଯେଉଁ ଭଳିଆ, ଆମର ଏଇଟା ହେଲେ ବଢ଼ିବ ସେଇଭଳିଆ।
ମାନେ ଆଗକୁ ଏମିତି?
ହଁ, ଏମିତି ଏକା ଚାଲିବ। ଏ ରୋଡ଼ଟା ଯେମିତି ନାଲିଆ ରୋଡ଼ ହେଇଥିଲା, ତାପରେ ବିଜୁ ପଟ୍ଟନାୟକ ଆଇଲାକୁ କଳା ରୋଡ଼ ହେଲା, ମୋହନ ମାଝୀ ଆଇଲାକୁ ଏବେ ରୋଡ଼ ହେଲା ବସରେ ଯିବ।
ଯୋଉ 10 ଟଙ୍କା ହେଲା, 10 ଟଙ୍କା, 15 ଟଙ୍କା, 20 ଟଙ୍କା।
ହବ, 20 ହେବ। ଆଉ ମୁଁ ବ୍ଲାକ୍ରେ ଯେତେବେଳେ କିଣିବି 100 ଟଙ୍କା ଦେଇକି, ମୁଁ 200 ବିକିବି।
ଏ ଯୋଉ ପୁଡ଼ିଆରା ବନ୍ଦ ହେଇଗଲା, କଣ କରିବେ? ଦୋକାନରେ ବନ୍ଦ ହବା ଦରକାର ନା ଫ୍ୟାକ୍ଟ୍ରିରେ ବନ୍ଦ ହବା?
ଫ୍ୟାକ୍ଟ୍ରି ବନ୍ଦ ହେବାଟା ଦରକାର।
ଫ୍ୟାକ୍ଟ୍ରି ବନ୍ଦ ହବା।
ହଁ, ଫ୍ୟାକ୍ଟ୍ରି ବନ୍ଦ ହେଲେ ଦୋକାନ ବନ୍ଦ।
ନିଶାଦ୍ରବ୍ୟ ଯୋଗୁଁ ଶରୀରରେ ମାରାତ୍ମକ କର୍କଟ ସହିତ ଗୁରୁତର ରୋଗ ସୃଷ୍ଟି ହୋଇଥାଏ। ବିଶେଷ କରି ଶିଶୁ ଓ ଯୁବପିଢ଼ିଙ୍କ ସ୍ୱାସ୍ଥ୍ୟ ପାଇଁ ଏହା ଅତ୍ୟନ୍ତ ହାନିକାରକ ଅଟେ। ଏଥିପାଇଁ ଏହାକୁ ରାଜ୍ୟରେ ବ୍ୟାନ୍ କରାଯାଇଥିଲା। ହେଲେ ଆଜି ଏହି ନିଷ୍ପତ୍ତିରେ ସରକାର ପରିବର୍ତ୍ତନ କରିଛନ୍ତି। ଏଣିକି ବଜାରରେ ମିଳିବ ପାନ ମସଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।